ପ୍ରତ୍ୟେକ ଦିନ ବୈଜ୍ଞାନିକମାନେ କ୍ୟାନ୍ସରକୁ ନେଇ ଗବେଷଣା କରୁଛନ୍ତି, କିଭଳି ଭାବେ ନୂଆ ଚିକିତ୍ସା ପଦ୍ଧତି ବାହାରିବ, କିଭଳି ଭାବେ ଗୋଟେ ରୋଗୀ ଶୀଘ୍ର ସୁସ୍ଥ ହୋଇପାରିବ, ସେସବୁ ନେଇ ଗବେଷଣା ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ କ୍ୟାନ୍ସରକୁ ନେଇ ମିଳୁଛି। କିନ୍ତୁ ଏବେ ଯେଉଁ ତଥ୍ୟଟି ଆସିଛି ଲଙ୍ଗସ କ୍ୟାନ୍ସରକୁ ନେଇ, ତାକୁ ନେଇ ଚିନ୍ତା ବଢ଼ୁଛି। ଏଥିପାଇଁ କାହିଁକିନା ବିନା ଧୂମପାନରେ ମଧ୍ୟ ଇଏ ଲଙ୍ଗସ କ୍ୟାନ୍ସର ହେଉଛି। ଶରୀରର ଯେକୌଣସି ଅଙ୍ଗରେ କ୍ୟାନ୍ସର ଜୀବନ ପାଇଁ ବିପଦ। ତେବେ ଅଧିକ ଧୂମପାନ ଯୋଗୁଁ ଫୁସଫୁସ କ୍ୟାନ୍ସର ହେଇଥାଏ। ତେବେ ବଡ଼ କଥା ହେଉଛି କି ଶରୀରର କୌଣସି ଅଙ୍ଗରେ କର୍କଟ ବିପଦପୂର୍ଣ୍ଣ ଆଉ ସାଂଘାତିକ ମାରାତ୍ମକ କର୍କଟ ରୋଗ ବିଷୟରେ ସଚେତନ ବି ସୃଷ୍ଟି କରାଯାଉଛି। ସେଥିପାଇଁ ଲୋକଙ୍କୁ ପ୍ରତ୍ୟେକ ବର୍ଷ ସଚେତନ କରାଯାଉଛି। ତା ସହିତ ଫୁସଫୁସ କର୍କଟ ଯୋଗୁଁ ଯଦି ଆପଣ ଦେଖିବେ, WHO ଯେଉଁ ତଥ୍ୟ ଦେଇଛି, 2020 ମସିହା ସୁଦ୍ଧା ଏ ତଥ୍ୟ, ବିଶ୍ୱରେ 158 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। 2012ରେ ପ୍ରଥମ ଥର ପାଇଁ ଏମିତି ଏକ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଥିଲା କି ୱାର୍ଲଡ ଲଙ୍ଗସ କ୍ୟାନ୍ସର ଡେ ମଧ୍ୟ ପାଳନ କରାଯାଉଥିଲା, ଲୋକଙ୍କୁ ସଚେତନ କରାଯାଉଥିଲା। ତ ୟା ଭିତରେ ଧୂମପାନ ଯେଉଁମାନେ ନ କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଫୁସଫୁସ କ୍ୟାନ୍ସର ଦେଖାଯାଉଛି। ଇଏ ଗୋଟେ ପ୍ରମୁଖ ସମସ୍ୟା ଭାବେ ଏବେ ଉଭା ହେଇଛି। ଅଧିକାଂଶ ପୁରୁଷ ମହିଳାଙ୍କ ଜୀବନ ମଧ୍ୟ ନେଇଯାଉଛି। ସଚେତନର ଆବଶ୍ୟକତା ରହିଛି। ତେବେ ବିଶେଷ କରି କିଛି ଲକ୍ଷଣ ମଧ୍ୟ ଥାଏ। ୟା ଆପଣ ଜାଣିବେ କି ଯେତେବେଳେ ଲଙ୍ଗସ କ୍ୟାନ୍ସର କଥା ଆମେ କହୁଛୁ, ଫୁସଫୁସ କର୍କଟ କଥା ଆମେ କହୁଛୁ, ଦୀର୍ଘ ଦିନ ଧରି କାଶ ଲାଗି ରହିବା, ଛାତିରେ ଯନ୍ତ୍ରଣା ହେବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା, କାଶରେ ରକ୍ତ ପଡ଼ିବା, କ୍ଳାନ୍ତ ଅନୁଭବ ହେବା, ଓଜନ ହ୍ରାସ ପାଇବା, ଏଭଳି କିଛି ଲକ୍ଷଣ ଦେଖିବାକୁ ମିଳେ। କିନ୍ତୁ ୟା ଭିତରେ ଗୋଟେ ବହୁତ ବଡ଼ କଥା ହେଉଛି କି ଏଇ ଯେଉଁ ଫୁସଫୁସ କର୍କଟ, ତାର ସବୁଠାରୁ ବଡ଼ କାରଣ କ'ଣ? ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଧୂମପାନ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ପ୍ରାୟତଃ ଏଭଳି ସମସ୍ୟା ଦେଖିବାକୁ ମିଳେ। କିନ୍ତୁ ଏବେ ଯେଉଁ ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି କି ଯେଉଁମାନେ ବିଲକୁଲ ବି ଧୂମପାନ କରୁନାହାନ୍ତି, ସ୍ମୋକିଂ କରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଲଙ୍ଗସ କ୍ୟାନ୍ସର ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ସେମାନେ ମଧ୍ୟ ଲଙ୍ଗସ କ୍ୟାନ୍ସର ଭୋଗୁଛନ୍ତି। ଇଏ କଥା ହେଉଛି କି ଅଧିକ ସିଗାରେଟ୍ ଟାଣିବା ଯୋଗୁଁ ହେଇଥାଏ, ଡ୍ରଗ୍ସ ସେବନ ଯୋଗୁଁ। ଏହା ବ୍ୟତୀତ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ବୈଜ୍ଞାନିକମାନେ କଥା କହିଛନ୍ତି କି କାହିଁକି ବିନା ସିଗାରେଟ୍ ସ୍ମୋକିଂରେ ମଧ୍ୟ ଲଙ୍ଗସ କ୍ୟାନ୍ସର ହେଉଛି, ବାୟୁ ପ୍ରଦୂଷଣ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ, କାହିଁକିନା ଯେତେବେଳେ ଦୂଷିତ ବାୟୁ ପ୍ରଦୂଷଣ ଯୋଗୁଁ ଏଭଳି ସମସ୍ୟା ଆସିପାରୁଛି, ତାପମାତ୍ରା ପରିବର୍ତ୍ତନ, ଶ୍ୱାସକ୍ରିୟା ସମ୍ବନ୍ଧିତ ରୋଗ, ଜେନେଟିକ୍ ମଧ୍ୟ ତାର କାରଣ ହେଇଥାଇପାରେ। ଏବଂ ଆଉ ଗୋଟେ କଥା, ବିଷାକ୍ତ କେମିକାଲ୍ସ ଆମ ଶରୀରକୁ ପ୍ରବେଶ କରୁଛି, ସିଏ ମଧ୍ୟ ଆଉ ଗୋଟେ କାରଣ କି ଫୁସଫୁସ କ୍ୟାନ୍ସର ପାଇଁ। ତ ୟା ଭିତରେ ବଡ଼ କଥା ହେଉଛି କି ଯେଉଁମାନେ ଧୂମପାନ କରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଲଙ୍ଗସ କ୍ୟାନ୍ସର ଦେଖାଯିବାକୁ ନେଇ ଚିନ୍ତା ମଧ୍ୟ ଏବେ ବଢ଼ିଛି। କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ର ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ସେନାପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିଶେଷ କରି ଲଙ୍ଗସ କ୍ୟାନ୍ସର କଥା ଯେତେବେଳେ ଆସେ, ସେତେବେଳେ ସ୍ମୋକିଂ ପାଇଁ ଏଭଳି ଗୋଟେ ସ୍ଥିତି ହେଇଥାଇପାରେ ବା ଲଙ୍ଗସ କ୍ୟାନ୍ସର ହୁଏ ବୋଲି ସମସ୍ତଙ୍କର ଧାରଣା। କିନ୍ତୁ ଏବେ ନୂଆ ଭାବରେ ଯେଉଁ ରିସର୍ଚ୍ଚ କରାଯାଇଛି, ଯେଉଁ ଷ୍ଟଡିଟି ହେଇଥିଲା, ସେଥିରେ କୁହାଯାଉଛି କି ବିନା ସ୍ମୋକିଂରେ ମଧ୍ୟ ଲଙ୍ଗସ କ୍ୟାନ୍ସର ହେଉଛି। କେମିତି ଏବଂ ଆଉ କାରଣ କ'ଣ ହେଇଥାଇପାରେ?
ଆଜ୍ଞା ନମସ୍କାର। ଆପଣ ଯାହା କହିଲେ ଯେ ଆମ ଯୋଉ ଫୁସଫୁସ ଜନିତ କର୍କଟ ରୋଗ, ସାଧାରଣତଃ ଆମେ ଜାଣୁଛୁ ଯେ 10 ଜଣ ରୋଗୀ ମଧ୍ୟରେ ପ୍ରାୟ 6ରୁ 7 ଜଣ ଫୁସଫୁସ କର୍କଟ ରୋଗୀ ତାଙ୍କର ତମାଖୁ ଜନିତ, ପର୍ଟିକୁଲାରଲି ସ୍ମୋକ୍ ଟୋବାକୋ, ଯାହାକୁ ଆମେ ବିଡ଼ି ବା ସିଗାରେଟ ହିସାବରେ ବ୍ୟବହାର କରୁ। କିନ୍ତୁ ତା ଛଡା ମଧ୍ୟ ଆମେ ଆମର ଗବେଷଣା ବି ଜଣାପଡ଼ିଛି ଯେ ଏଇ ଯୋଉ ଫୁସଫୁସ ଜନିତ କର୍କଟ ରୋଗ ସମୟ ସମୟରେ ଜିନ୍ ସହିତ ରିଲେଟେଡ ହୋଇଥାଏ। ଏତଦ୍ବ୍ୟତୀତ ସବୁଠୁ ମାରାତ୍ମକ ହଉଛି ଯେ ଆମର ହଉଛି ବାୟୁ ପ୍ରଦୂଷଣ ବା ଆଟମସ୍ଫେରିକ ପଲ୍ୟୁସନ। ଏଇ ଆଟମସ୍ଫେରିକ ପଲ୍ୟୁସନ କଥା ଆମେ ଯେତେବେଳେ ଚିନ୍ତା କରୁଛେ, ଯେତେବେଳେ ଆମେ ଦେଖୁଛେ ଯେ ବଡ ବଡ ସହର ମାନଙ୍କରେ ଯେଉଁଥିରେ ଅଧିକ ଗାଡି ମଟର ୟୁଜ କରୁଛେ, ତେଣୁ ଯୋଉ ପଲ୍ୟୁସନ ହଉଛି ସେଇଟା ଗୋଟେ କାରଣ। ଇଣ୍ଡଷ୍ଟ୍ରି, ଯେତିକି ଇଣ୍ଡଷ୍ଟ୍ରି ଆମେ ଡେଭଲପ କରୁଛେ, ଇଣ୍ଡଷ୍ଟ୍ରି ଯୋଉ ଆଟମସ୍ଫେରିକ ପଲ୍ୟୁସନ ହଉଛି, ବାୟୁମଣ୍ଡଳ ଯୋଉ ଟକ୍ସିକ କେମିକାଲ୍ସ ଗ୍ୟାସ ଆସୁଛି, ସେଗୁଡ଼ିକ କାରଣ। କିମ୍ବା ଯେଉଁମାନେ ଆଜବେଷ୍ଟସ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ more prone for the lung cancer। ଏହା ଛଡା ଆମେ ଦେଖୁଛୁ ଯେ ଅଧିକାଂଶ କ୍ଷେତ୍ରରେ ଯେ ଯୋଉ ଭାଇରାଲ ଇନଫେକ୍ସନ, ଯୋଉଟାକି ଆମେ କହୁଛୁ ଯେ ହ୍ୟୁମାନ ପାପିଲୋମା ଭାଇରସ also somehow related, ଏବଂ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ, ଯୋଉଟାକି ଆମେ ପାସିଭ ସ୍ମୋକିଂ, ସେଇଟା ମଧ୍ୟ ଏଇ ଫୁସଫୁସ ଜନିତ କାରଣ। ତେଣୁ ଏଗୁଡ଼ିକ ହଉଛି ଅକୁପେସନାଲ ହାଜାର୍ଡ। ଆମେ ଯେତେବେଳେ କହୁଛୁ, ଯୋଉମାନେ ମାଇନିଂରେ କାମ କରୁଛନ୍ତି କିମ୍ବା କନଷ୍ଟ୍ରକ୍ସନ ୱାର୍କରେ କାମ କରୁଛନ୍ତି, ସେମାନେ ମଧ୍ୟ, ଏଇ ଯେଉଁମାନେ ସିଲିକା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ମଧ୍ୟ ମୋର ପ୍ରୋନ୍ ଫର ଦି ଏଇ ଯୋଉ ଫୁସଫୁସ ଜନିତ କର୍କଟ ରୋଗ ସକାଶେ। ତେଣୁ ସାଧାରଣ ଆମେ ଯୋଉ ଭାବୁଛୁ ଯେ କେବଳ ଯେ ଟୋବାକୋ ହଉଛି ଫୁସଫୁସ ଜନିତ କାରଣ, ତା ନୁହେଁ। ଏଇଭଳିଆ ଯୋଉଗୁଡାକ ଆଟମସ୍ଫେରିକ ପଲ୍ୟୁସନ, ସେଗୁଡ଼ିକ ମଧ୍ୟ ଏଇ ଫୁସଫୁସ ଜନିତ କର୍କଟ ରୋଗ ହବାର ସମ୍ଭାବନା ବହୁତ ଅଧିକା।
ଧନ୍ୟବାଦ ଡକ୍ଟର ସେନାପତି ଆପଣଙ୍କ ଆଲୋଚନା ପାଇଁ। କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ର ସେନାପତି ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି ଲଙ୍ଗସ କ୍ୟାନ୍ସର ହେବାର ପ୍ରମୁଖ କାରଣ ଯଦିଓ ସ୍ମୋକିଂ, କିନ୍ତୁ ଏବେ ଧୂମପାନ କରୁନଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଏଭଳି କ୍ୟାନ୍ସର ହେବାର ଲକ୍ଷଣ ଦେଖାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି।